ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଶତକଡ଼ା ଲାଭ କ୍ଷତିର ଆଉ କିଛି ଗଣିତ ଦେଖିବା। ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1, ଗୋଟିଏ ଛେଳିକୁ 300 ଟଙ୍କାରେ କିଣି 20 ଟଙ୍କା କ୍ଷତିରେ ବିକ୍ରି କରାଗଲା। ଠିକ୍ ଅଛି, ତ ଛେଳିର ବିକ୍ରୟ ମୂଲ୍ୟ କେତେ? ପୁରା ସହଜ ଅଛି। ଆମର କ୍ରୟ ମୂଲ୍ୟ ଦିଆହେଇଛି 300, ଆଉ ଆମର କ୍ଷତି ହେଇଛି କେତେ? 20 ଟଙ୍କା। ଠିକ୍ ଅଛି, ତ ଆମର 20 ଟଙ୍କା କ୍ଷତି ହେଇଯାଇଛି ମାନେ ଆମେ 20 ବିୟୋଗ କରିଦେବା। ଆମର ବିକ୍ରୟ ମୂଲ୍ୟ ହେଇଯାଇଛି କେତେ? 1 10 ଗଲେ 10, 10ରୁ ଏଠି ଆମର 2 ଗଲେ 8, ଏଠି ରହିଲା ତ 280। ତ 280 କେଉଁଠି ଦିଆହେଇଛି? 4 ନମ୍ବରରେ ଦିଆହେଇଛି। ଠିକ୍ ଅଛି, ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦିଆହେଇଛି? ଗୋଟିଏ କୁକୁଡ଼ାକୁ 50 ଟଙ୍କାରେ ବିକ୍ରି କରିବାରୁ 5 ଟଙ୍କା କ୍ଷତି ହେଲା, ତ କିଣା ଦାମ କେତେ? ଏଠି ଆମର ବିକ୍ରି ଦାମ ଦିଆହେଇଛି। ଠିକ୍ ଅଛି, ବିକ୍ରି କେତେରେ ଦିଆହେଇଛି? ବିକ୍ରି ଦିଆହେଇଛି 50 ଟଙ୍କା, କ୍ଷତି ହେଇଛି କେତେ? କ୍ଷତି ହେଇଛି ଆମର 5 ଟଙ୍କା। ତ ସେ ବାହାର କରୁଛି କିନା। ତ କିନା ବାହାର କରିବାର ସୂତ୍ର ହେଉଛି ଆମର ଯେତେ ଆମର ବିକ୍ରିରୁ ଯଦି ଆମର କ୍ଷତି ହେଇଛି ତା ସହିତ ମିଶିଯିବ। ଠିକ୍ ଅଛି, ତ ମିଶିଗଲା, ବିକ୍ରି ହେଉଛି 50, କ୍ଷତି ହେଲା 5, ତ ଆମର ଏଠି ବାହାରିଗଲା 55। ତ ଆମେ କେତେ ଟଙ୍କାରେ କିଣିଥିଲୁ? 55 ଟଙ୍କାରେ, ଯେଉଁଟାକି 1 ନମ୍ବରରେ ଦିଆହେଇଛି। ଠିକ୍ ଅଛି, ଏବେ ଚାଲିଯିବ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦିଆହେଇଛି? ଦେଖ, ଏଇଟା ଶତକଡ଼ା ଉପରେ ଅଛି। ଗୋଟିଏ ଟର୍ଚ୍ଚକୁ 40 ଟଙ୍କାରେ କିଣି 10 ଶତକଡ଼ା ଲାଭରେ ବିକ୍ରି ହେଲା। ତ ସେ କହିଛି ବିକ୍ରୟ ମୂଲ୍ୟ। ତ 40ର ସେ କେତେ ଲାଭ କରୁଛି? 10 ଶତକଡ଼ା। ତ 40ର 10 ଶତକଡ଼ା ଲାଭ ହେଇଛି, ମାନେ 40 ଆଉ 10 ଶତକଡ଼ା ଲାଭ ମାନେ 10 ବିଭକ୍ତ 100। ଶୂନକୁ ଶୂନ କଟି ଯାଇଛି, ଶୂନକୁ ଶୂନ କଟି ଯାଇଛି, ତାମାନେ ଲାଭ ହେଇଗଲା 4 ଟଙ୍କା। ଠିକ୍ ଅଛି, ଯଦି 4 ଟଙ୍କା ଲାଭ ହେଇଛି, ଆମର 40 ଟଙ୍କାରେ କିଣା, 4 ଟଙ୍କା ଲାଭ ହେଇଛି, ତାମାନେ 44 ଟଙ୍କାରେ ବିକ୍ରି। କେଉଁଠି ଅଛି ଆମର? 2 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 4ରେ ଦିଆହେଇଛି, ଜଣେ ଦୋକାନୀ 120 ଟଙ୍କାରେ ଗୋଟିଏ ବାକ୍ସକୁ ବିକି 20 ଶତକଡ଼ା ଲାଭ ପାଇଲା, ତେବେ କିଣା ଦାମ କେତେ? ସବୁବେଳେ ମନେକର ରଖିବ ଯେ ଯଦି ଆମର ବିକ୍ରୟ ମୂଲ୍ୟ ଦିଆହେଇଛି ଆଉ ଯଦି ଆମ ଶତକଡ଼ା ଲାଭ କୁହେ ବା କ୍ଷତି କୁହେ, ତ ଏଠି ଆମେ ମନେକର ନେଇଯିବା। ଠିକ୍ ଅଛି, ତ କ'ଣ ନେବା? ମନେକର କିଣା ନେଇଯିବା 100। ଠିକ୍ ଅଛି, କିଣା କାହିଁକିନା ଶତକଡ଼ା କିଣାରେ ଆମେ ଯଦି ଲାଭ କ୍ଷତି ବାହାର କରିବାର ଅଛି, ତ କିଣା ନେଇଯିବ 100। ଠିକ୍ ଅଛି, କିଣା 100 ନେଇଯିବା ପରେ ଆମର 20 ଶତକଡ଼ା ଲାଭ ହେଇଛି, ତାମାନେ ୟାର 20 ଶତକଡ଼ା କେତେ ହେଇଯିବ? 100ର 20 ଶତକଡ଼ା ମାନେ 20 ବିଭକ୍ତ 100, ତ ଶୂନ ଶୂନ କଟିଗଲା, ମାନେ 20 ଟଙ୍କା। ଇଏ ହେଇଛି ଆମର ଲାଭ। ଠିକ୍ ଅଛି, 100 ଟଙ୍କାରେ ଆମର କିଣା ଥିଲେ 20 ଟଙ୍କା ଲାଭ। ଠିକ୍ ଅଛି ନା? ବର୍ତ୍ତମାନ ଦେଖ, କିଣା ହେଉଛି ଆମର 100, ଲାଭ ହେଲା 20, ତ ତାମାନେ ବିକ୍ରି ହେଇଗଲା କେତେ? 120। ତ 100 ଆମର ଏଠି ଆମେ କ୍ୱେଶ୍ଚନ୍ ହିସାବରେ ଯଦି କରିବା, ତ 120 ଟଙ୍କା ବିକ୍ରି ବେଲେ କିଣା କେତେ? କିଣା ଥିଲା ଆମର, କିଣା ଥିଲା 100। ତ 1 ଟଙ୍କା ବିକ୍ରି ବେଲେ କିଣା ହେଇଯିବ କେତେ? 100 ବିଭକ୍ତ 120। ବର୍ତ୍ତମାନ ଆମେ କେତେ ଟଙ୍କାରେ ବିକ୍ରି କରୁଛୁ? 120 ଟଙ୍କା। ସେଇ 20 ଟଙ୍କା ଦେଖ କେତେ ସହଜରେ ହେଇଗଲା। ଯଦି ଅଲଗା ଥାନ୍ତା, ଏକା ହିଁ ଦିଆହେଇଛି 120 ଟଙ୍କା କିଣା ବେଲେ, ଇଏ କେତେ ହେଇଯିବ? 120 ଏଇଟା ହେଇଯିବ ଗୁଣନ 100, 120, 120, 120 କଟିଗଲା, ଆନ୍ସର ଆସିଗଲା 100। କିନ୍ତୁ ଏ ଜାଗାରେ ଏବେ ଆମର ଅଛି 120 ବୋଲି ଆମର ଏଠି 120 ବାହାରି ଯାଇଛି। କିନ୍ତୁ ମନେକର ଆମର ଦିଆହେଇଛି 240 ଦିଆହେଇଛି। ଠିକ୍ ଅଛି, ତ ଆମେ ଏଠି 1 ଟଙ୍କା ଏକରେ ବିକ୍ରୟ କଲେ 120, 240ରେ ଯଦି ଆମେ ବାହାର କରିଥାନ୍ତୁ, ତ ଆମର କ'ଣ ହେଇଯାଇଥାନ୍ତା? ଆମର ଏଠି ହେଇଥାନ୍ତା 100 ବିଭକ୍ତ 120 ଗୁଣନ 240। ଠିକ୍ ଅଛି, କଟାକଟି କରିଦେଇଥିଲେ ଏ 2, ତାମାନେ ଆମର କିଣା ଆମର ହେଇଥାନ୍ତା କେତେ? 200 ଟଙ୍କା କିଣା ଦାମ। ଠିକ୍ ଅଛି, ଏହିପରି ଭାବରେ ଯଦି ମନେ ରଖିବା ଯେ ଆମେ ବିକ୍ରୟ ମୂଲ୍ୟ ଦିଆହେଇଛି, ଯଦି ଶତକଡ଼ା ଲାଭ ହେଇ ଯେତେ ଲାଭ ହେଇଥିବ ସେଟା ମିଶିଯିବ, 100 ନେବା ଆମେ କିଣା ଦାମ, ଆଉ ଯଦି ଆମର କ୍ଷତି ଦେଇଛି ସେଟା ବିୟୋଗ କରିଦେଇକି ଏ ପ୍ରୋସେସ୍ କରିବା ଆମ ସହଜରେ ହେଇଯିବ। ଏବେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନରେ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦିଆହେଇଛି? ଗୋଟିଏ ରେଡ଼ିଓକୁ 500 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 20 ଶତକଡ଼ା ଆମର ଲାଭ ହେବ? ଠିକ୍ ଅଛି, 500 ଟଙ୍କାରେ କିଣା, ତ ଆମର ବିକିଲେ ସେ କହିଛି 20 ଶତକଡ଼ା, ତ ଆମର 500 କିଣା କେତେ? 500। ତ 500ର ଆଗେ 20 ଶତକଡ଼ା ବାହାର କରିଦେବା। 20 ଶତ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 ଦୁଗୁନି 10 ଆଉ ଗୋଟେ ଶୂନ, ତ କେତେ ଟଙ୍କା ଆମର? 100 ଟଙ୍କା। ଠିକ୍ ଅଛି, ତ 100 ଟଙ୍କା ଆମର ଲାଭ ହେଇଛି। ଆମେ କିଣିଥିଲୁ କେତେରେ? 500ରେ। ବର୍ତ୍ତମାନ 100 ଲାଭ ହେଇଗଲା, ତ ତାମାନେ ଆମେ ବିକ୍ରି କଲୁ କେତେ? 600। ତ 600 କେଉଁଠି ଅଛି? ଏଠି ଆମର 3 ନମ୍ବରରେ 600 ଦିଆ ହେଇ। ଠିକ୍ ଅଛି, ଏବେ ଚାଲିଯିବ ଆମର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଗୋଟିଏ ବଳଦକୁ 5000 ଟଙ୍କାରେ କିଣି କେତେରେ ଦାମରେ ବିକିଲେ 10 ଶତକଡ଼ା କ୍ଷତି ହେବ, ସେ କ୍ଷତି ପଚାରିଛି। ତ ସବୁବେଳେ ଆମର ଲାଭ କ୍ଷତି କେଉଁଠୁ ବାହାରେ? କିଣା ଦାମରୁ ବାହାରେ। ତମ ପାଖରେ କିଣା ଦାମ ଦିଆହେଇଛି କେତେ? 5000। ଆମର କ୍ଷତି ହେବ କେତେ? 10 ଶତକଡ଼ା। ତ 5000ର 10 ଶତକଡ଼ା ତାମାନେ କେତେ ହେଇଯିବ? 5000 10 ଶତକଡ଼ା ମାନେ ଆମର 10 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଠି ଆସିଲା 5 ଏକେ 5 ଆଉ ଦୁଇଟା ଶୂନ, କେତେ ଆସିଯାଇଛି? 500 ଟଙ୍କା। ଠିକ୍ ଅଛି। ତ ଆମେ କିଣିଥିଲୁ କେତେ? 5000ରେ, ଆଉ ଏବେ 500 ଟଙ୍କା ଆମର କ୍ଷତି ହେଇଗଲା। କ୍ଷତି ହେଇଗଲେ ସାଧାରଣତଃ ଆମର କ'ଣ ହେବ? ବିୟୋଗ ହେଇଯିବ 500। ତ କେତେ ଆସିଗଲା? 4500 ଆସିଛି। 4500 କେଉଁଠି ଅଛି? ଏଠି 2 ନମ୍ବରରେ ଦିଆହେଇଛି। ଠିକ୍ ଅଛି। ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 7ରେ। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଦିଆହେଇଛି? ଗୋଟିଏ ବଳଦକୁ 2000 ଟଙ୍କାରେ ବିକିବାରୁ 20 ଶତକଡ଼ା କ୍ଷତି ହେଇଛି। ଦେଖ, ଏଠି ଆମେ ପୂର୍ବରେ ଯେଉଁ 5 ନମ୍ବର କରୁଥିଲୁ, ସେଠି ଆମର ସେଇ ଆମର ବିକ୍ରୟ ମୂଲ୍ୟ ଥିଲା, ସେଠି ଲାଭ ଥିଲା, ଏଠି ଆମର କ୍ଷତି ଅଛି। ତ କ୍ଷତି ହେଲେ ସିମ୍ପଲ୍ ଆମେ ଏଠି ନେଇଯିବା କିନା ନେଇଯିବା, କିନା ନେଇଯିବା ମନେକର। ଠିକ୍ ଅଛି, ମନେକର ନେଇଯିବା କିନା କେତେ? 100 ଟଙ୍କା। ଯେହେତୁ କ୍ଷତି ହେଇଛି, ଶତକଡ଼ା କ୍ଷତି ମାନେ 100ରୁ, ତାମାନେ ଏଠି ଶତକଡ଼ା ଯଦି ବାହାର କରିବା, ଦେଖ କଟିଗଲା, ତାମାନେ 20 ବାହାରିଛି। ତାମାନେ ଆମର 100 ଥିଲା କିନା, 20 ହେଇଗଲା କ୍ଷତି, ତାମାନେ ଆମର ବିକ୍ରି ହେଇଗଲା 80। ତ 80 ଟଙ୍କା ବିକ୍ରି ବେଲେ, ଠିକ୍ ଅଛି, କିନା କେତେ ହେଇଯିବ? କିନା ହେଇଯିବ ଆମର 100। ତ 1 ଟଙ୍କା ବିକ୍ରି ବେଲେ, 1 ଟଙ୍କା ବିକ୍ରି ବେଲେ କିନା ହେଇଯିବ କେତେ? 100 ବିଭକ୍ତ 80। ତ ବର୍ତ୍ତମାନ ଆମେ କେତେରେ? 2000ରେ। ତ ସେଠି ଆମର ଥିଲା ଯେମିତି 120, ଏଠି ଏବେ 2000। ତ 2000 ବିକ୍ରି ବେଲେ ଆମର କିନା ହେଇଯିବ କେତେ? 100। ଠିକ୍ ଅଛି, 100 ବିଭକ୍ତ 80, ଏଠି ହେଇଯିବ 2000। ଠିକ୍ ଅଛି, ଶୂନକୁ ଶୂନ କଟିଗଲା। ଏବେ ଆମେ 8ରେ 4ରେ ଯଦି କାଟିବା, 8ରେ କଟିଯିବ, 8 ଦୁଗୁନି 16, ଏଠି ରହିଲା ଆମର କେତେ? 4। ଠିକ୍ ଅଛି, ଦେନ୍ ଏଠି ଆମର 8 ପଞ୍ଚା, ଏଠି 0, 8 ପଞ୍ଚା ଆମର 40, ତ 25 ଆସିଛି। 25 ଏକେ 25, 25 ଏକେ 25, ଆଉ ଆମର ଦୁଇଟା ଶୂନ, ତ କେତେ ଆସିଛି ଆମର? 2500 ଏଠି ଆମ ଗୁଣନ କରିକି ଆସିଲା। ତ କେଉଁଠି ଅଛି? 2500 ଏ ଜାଗାରେ ଦିଆହେଇଛି। ଠିକ୍ ଅଛି, ଏବେ ଚାଲିଯିବ ଆମର କ୍ୱେଶ୍ଚନ୍ ନମ୍ବର 8ରେ। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦିଆହେଇଛି? 4500 ଟଙ୍କାରେ ଲୁଗା ବିକି ଶତକଡ଼ା 10 କ୍ଷତି ସହିଲା, ସେ କେତେ ଟଙ୍କାରେ ଲୁଗା କିଣିଥିଲା? ଏଠି ମଧ୍ୟ ଆମର ବିକ୍ରି ଦିଆହେଇଛି, ଠିକ୍ ଅଛି, ଆଉ କ୍ଷତି ଦିଆହେଇଛି, 10 କ୍ଷତି ସହିଲା। ଠିକ୍ ଅଛି, ଶତକଡ଼ା 10 କ୍ଷତି ସହିଲା। ତ ସେଇ ଆଗ ପରି ଆମେ ନେଇଯିବା, ମନେକର ଆମର କିନା ନେଇଯିବା କେତେ? କିନା 100। ଏବେ କ୍ଷତି କେତେ? 10। ତାମାନେ ଆମର ବିକ୍ରି କେତେ ହେଇଯିବ? ବିକ୍ରି ହେଇଯିବ 100 ଫେଡ଼ାନ 10, କାହିଁକିନା 10 ଶତକଡ଼ା ମାନେ 100ରେ ହିଁ 10 ବାହାରିବ। ତାର ଯଦି ଆମେ 10 ଶତକଡ଼ା ବାହାରିବ, 10 ବାହାରିବ, ତାମାନେ ଆମର ବିକ୍ରି ହେଇଗଲା 90। ତ ସେଇ ଆଗ ପରି 90 ଟଙ୍କା ବିକ୍ରି ବେଲେ, ଠିକ୍ ଅଛି, କିନା କେତେ? 90 ଟଙ୍କା ଯେତେବେଳେ ଆମେ ବିକ୍ରି କଲୁ, କିଣିଥିଲୁ 100। ଓକେ, ତ 1 ଟଙ୍କା ବିକ୍ରି ବେଲେ କିନା ହେଇଯିବ କେତେ? ଦେଖ, 100 ବିଭକ୍ତ ଆମର ହେଇଯିବ 90। ବର୍ତ୍ତମାନ ଆମେ କେତେ? 4500। ତ 4500 ବିକ୍ରି ବେଲେ ଆମର କିନା କେତେ ହେଇଯିବ? 100 ବିଭକ୍ତ 90 ଗୁଣନ 4500। ଠିକ୍ ଅଛି, ତାର ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ନୂଆ ଆମର 45, ଦେନ୍ ଏଠି ଆମର 0 50। ଏବେ ଆମେ ଯଦି କରିଦେବା ତ କେତେ ଆସିଯିବ? ମିଶାଇଦେବା, 5 ଏକେ 5, ଆଉ ଗୋଟେ ଏଠି ଦୁଇଟା, ଏଠି ଗୋଟେ, ତ ଆସିଗଲା ଆମର 5000। ଆମର କିନା କେତେ ହେଇଛି? କିନା ହେଇଛି ଆମର 5000। 5000ରେ କିଣିକି ଯଦି ଆମେ 4500ରେ ବିକିବା, ତମର 10 ଶତକଡ଼ା କ୍ଷତି ହେବ। ଠିକ୍ ଅଛି, ଏବେ ଚାଲିଯିବ ଆମର କ୍ୱେଶ୍ଚନ୍ ନମ୍ବର 9ରେ। 5ଟି କୋବିକୁ ଯେଉଁ ମୂଲ୍ୟରେ କିଣିଥିଲେ, 4ଟି କୋବିକୁ ସେଇ ମୂଲ୍ୟରେ ବିକିଲେ। ଠିକ୍ ଅଛି, ତ ଶତକଡ଼ା କେତେ ଲାଭ ହେଇଛି? ତ ପୁରା ଇଜି ଅଛି। ଦେଖ, 5ଟାର କିନା ଦିଆ ହେଇଛି, କିନା ହେଇଛି କେତେ? ମନେକର ଆମେ ନେଇଯିବା 100। ଠିକ୍ ଅଛି, ତ ଗୋଟିଏର କିନା କେତେ ହେଇଯିବ? ଗୋଟେର କିନା ହେଇଯିବ 100 ବିଭକ୍ତ 5। ଠିକ୍ ଅଛି, ଶତକଡ଼ା ମାନେ 100 ନେଲେ ସହଜରେ ଗଣିତ ହେଇଯିବ ଏକ୍ସ ଅପେକ୍ଷା। ତ ଗୋଟିଏର କିନା ହେଉଛି 20। ଏବେ 4ଟାକୁ ସେ କିନା ଯେତିକି କିଣିଛି, 4ଟାକୁ ବିକିଛି, ବିକା କେତେ? 4ଟାକୁ ବିକିଛି 100ରେ, ତାମାନେ ଗୋଟିଏକୁ ବିକିଛି। ସବୁବେଳେ ମନେ ରଖିବ, ଯଦି କିଣା ବିକାର ଦିଆହେଇଛି, ତମକୁ ଲାଭ କ୍ଷତି ବାହାର କଲେ ଆମକୁ ସଂଖ୍ୟା ଏକ କରିବାର ଅଛି। ଠିକ୍ ଅଛି, ଏଠି 4 5ଟାର ଥିଲା, ଏଠି 4ଟାର ଥିଲା, ତେଣୁ ଆମେ ଗୋଟେ ଗୋଟେ କଲୁ। ଏଠି ଗୋଟେର ଆମର କିନା, ଗୋଟେର ବିକ୍ରି କେତେ ହେଇଯିବ? 100 ବିଭକ୍ତ ଆମର ଏଠି ଆସିଯିବ 4, ତାମାନେ ଗୋଟେର ବିକ୍ରି ହେଉଛି 5। ଏବେ କିଣା ହେଉଛି 20, ବିକା ହେଉଛି 25। ତାମାନେ ଲାଭ ହେଇଗଲା କେତେ? 5। ଏବେ ଶତକଡ଼ା ଲାଭ ସେ ପଚାରିଛି। ତ ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ଗୁଣନ 100। ଠିକ୍ ଅଛି, ଆମର ପୂର୍ବରୁ ମଧ୍ୟ ଭିଡ଼ିଓ କରାହେଇଛି, ଯଦି ଦେଖିନ ପ୍ଲେ ଲିଷ୍ଟରୁ ଯାଇକି ନବୋଦୟ 2021-22ର ପ୍ଲେ ଲିଷ୍ଟରେ ମଧ୍ୟ ଶତକଡ଼ା ଲାଭ କ୍ଷତି ଉପରେ ଡିଟେଲ୍ସ ଭାବରେ ଭିଡ଼ିଓ କରାହେଇଛି, ସେଇଥିରୁ ମଧ୍ୟ ଦେଖିପାରିବ। ଠିକ୍ ଅଛି, ତ ଏବେ 100 ହେଇଯାଇଛି। ତ ଏଠି ଆମେ ଲେଖିଦେବା ଆମର କେତେ କିଣା ହେଇଥିଲା, ଆମର କେତେ? 20। ତ କଟାକଟି କରିଦେବା, 20 ଏକେ 20, 20 ପଞ୍ଚା 100। ଠିକ୍ ଅଛି, 5 ଆଉ 5 ଗୁଣନ କରିଦେଲେ 5 ପଞ୍ଚା ଆମର 25 ଶତକଡ଼ା। ଠିକ୍ ଅଛି, ତ କେଉଁଠି ଅଛି? ଏଠି ଆମର 3 ନମ୍ବରରେ ଦିଆହେଇଛି। ଏବେ ଚାଲିଯିବ ଆମର କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଦିଆହେଇଛି? 1 କିଗ୍ରା ଆଳୁ 2 ଟଙ୍କାରେ କିଣି କେତେରେ ବିକିଲେ 10 ଶତକଡ଼ା ଲାଭ ହେବ? ସିଧା ଆମର କିଣା ଦାମ ଦିଆହେଇଛି ମାନେ ଆମକୁ ବହୁତ ସହଜ ହେଇଯିବ। ତ 2 ଟଙ୍କା, ତ 2 ଟଙ୍କାର ଆମେ କେତେ ବାହାର କରିବା? 2 ଟଙ୍କାର ଆମର 10 ଶତକଡ଼ା ବାହାର କରିବା। ତ ସବୁବେଳେ ଲାଭ କ୍ଷତି ଆମର କିଣା ଦାମରୁ ହିଁ ବାହାରେ। 0କୁ 0 କଟିଗଲା, ତ ଆସିଲା ଆମର 2 ବିଭକ୍ତ 10। 2 ବିଭକ୍ତ 10 ମାନେ ଆମର 0.2। ଠିକ୍ ଅଛି, ଦଶମିକ ସଂଖ୍ୟା ଆମର ଆଗରୁ ପଢ଼ିଛୁ। ବର୍ତ୍ତମାନ 2 ଟଙ୍କାରେ ଆମର କିଣା ହେଇଥିଲା ଆଉ 0.2 ଆମର ଲାଭ ହେଇଛି। ତ କେତେ ହେଇଗଲା ଆମର ଏଠି? 0, ଏ ଜାଗାରେ 2। ତ ଏଠି ଦଶମିକ ସିଧା ଦଶମିକ ଦେଇଦେବା। ତ କେତେ ଆସିଛି? 2 ଟଙ୍କା 2। ତ 2 ଟଙ୍କା 2 ଏଠି ଆମର 2 ଟଙ୍କା 2 ମାନେ 2 ଟଙ୍କା ଏଠି 20 ପଇସା, ଶୂନ୍ୟ ତ ଦେଇଦେଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଏଠି ଆସିଗଲା ଆମର 2 ନମ୍ବର କ୍ୱେଶ୍ଚନର ଆନ୍ସର। ତ ଆଶା କରୁଛି ତମେ ଏଇ 10ଟି କ୍ୱେଶ୍ଚନ ଭଲ ଭାବରେ ବୁଝିପାରୁଥିବ। ଯଦି କୌଣସି କ୍ୱେଶ୍ଚନ ଡାଉଟ୍ ରହୁଛି ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ପୁଣି ମିଶିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.